ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଡେଙ୍ଗୁ ଉପରେ ଜନସାଧାରଣମାନଙ୍କୁ ସଚେତନ କରିବା ସହିତ ପ୍ରସାର ପ୍ରଚାର କରିବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ ପ୍ରଶାସନର କୌଣସି ସ୍ଥାନକୁ ଦୃଷ୍ଟି ନାହିଁ। ଗଣିଆ ବ୍ଲକରେ କୌଣସି ପ୍ରଶାସନ ପକ୍ଷରୁ ଜନସାଧାରଣମାନଙ୍କୁ ସଚେତନ କରୁନଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ଭୁବନେଶ୍ୱର ଏବଂ କଟକ ସମେତ ସାରା ଓଡ଼ିଶାରେ ଡେଙ୍ଗୁ ବ୍ୟାପୀ 1500ରୁ ଉର୍ଦ୍ଧ୍ୱ ଲୋକ ଡେଙ୍ଗୁରେ ଆକ୍ରାନ୍ତ ହେବା ସହିତ ବହୁ ପୀଡ଼ିତାଙ୍କ ମୃତ୍ୟୁ ସମସ୍ତଙ୍କୁ ଭୟଭୀତ କରୁଛି। ରାଜଧାନୀ ସହରରେ ସ୍ୱାସ୍ଥ୍ୟ ବିଭାଗ ଏବଂ ବିଏମ୍ସି ଉଭୟର ଦାୟିତ୍ୱହୀନତା ପାଇଁ ସାଧାରଣ ଲୋକ ଅକାଳରେ ପ୍ରାଣ ହରାଉଛନ୍ତି। ପ୍ରତ୍ୟେକ ବର୍ଷ ଡେଙ୍ଗୁ ନିଜର କାୟା ବିସ୍ତାର କରିଚାଲିଛି। ପଡ଼ୋଶୀ ଜିଲ୍ଲାରେ ଡେଙ୍ଗୁ ବ୍ୟାପିବାରେ ଲାଗିଥିବା ବେଳେ ଗଣିଆ ବ୍ଲକରେ ଲୋକମାନଙ୍କୁ କୌଣସି ପ୍ରଶାସନ ପକ୍ଷରୁ ଡେଙ୍ଗୁ ବିଷୟରେ ସଚେତନ କରାଯାଉନାହିଁ। କେବଳ କାଗଜ କଲମରେ ସୀମିତ ହୋଇ ରହିଯାଉଛି ସମସ୍ତ କାର୍ଯ୍ୟକ୍ରମ। ବର୍ତ୍ତମାନ ଗଣିଆ ବଜାରର ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନାଗୁଡ଼ିକ ଗଦା ଗଦା ହୋଇ ପଡ଼ିଥିବାରୁ ମଶା ମାଛିମାନଙ୍କର ବଂଶ ବିସ୍ତାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଗଣିଆ ବ୍ଲକରେ ଡେଙ୍ଗୁ ବ୍ୟାପିବା ପୂର୍ବରୁ ଗଣିଆ ପ୍ରଶାସନ ପକ୍ଷରୁ ଜନସାଧାରଣମାନଙ୍କୁ ସଚେତନ କରିବାକୁ ଜିଲ୍ଲା ପ୍ରଶାସନକୁ ଲୋକ ଜଣାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ହେଲା ପରେ ଗଣିଆ ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛି। ନୟାଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।